ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରଣନୀତି ଆରମ୍ଭ ହୋଇଛି। ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ଏବଂ ନେତାଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 15 ତାରିଖରେ ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ବୈଠକ କରିବେ ଏବଂ ବିଭେଦ ସୃଷ୍ଟିକାରୀ ଶକ୍ତି ବିରୋଧରେ ଏକ ସଶକ୍ତ ପ୍ରଭାବଶାଳୀ ବିରୋଧୀ ଶକ୍ତି ସୃଷ୍ଟି କରିବାକୁ ମମତା ଅଣ୍ଟା ଭିଡ଼ିଛନ୍ତି। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ, 21 ତାରିଖରେ ଫଳାଫଳ ଘୋଷଣା ହେବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ମମତା ବିରୋଧୀଙ୍କୁ ଭେଟିବାକୁ ଯାଉଛନ୍ତି। ତମାମ ବିରୋଧୀଙ୍କୁ ନେଇ ଏ ସମ୍ପର୍କରେ ଆଲୋଚନା କରିବେ ଏବଂ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଇଏ ଗୋଟିଏ ରଣନୀତି ଆରମ୍ଭ ହୋଇଛି। ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ ଏବଂ ନେତାଙ୍କୁ ମଧ୍ୟ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏହି କାର୍ଯ୍ୟକ୍ରମ 15 ତାରିଖରେ ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ବୈଠକ ହେବ। ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ମମତା ବାନାର୍ଜୀଙ୍କର ବର୍ତ୍ତମାନ ରଣନୀତି ଆରମ୍ଭ ହୋଇସାରିଛି। ତମାମ ବିରୋଧୀ ଦଳଙ୍କୁ ଭେଟି କେଉଁ ଦିଗକୁ ନେଇ ଆଲୋଚନା କରିପାରନ୍ତି?
ଦେଖନ୍ତୁ ରାଧେଶ୍ୟାମ ବାବୁ, ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ସମ୍ପ୍ରତି ବିରୋଧୀ ଦଳ ଭୋଟକୁ ଏକତ୍ର କରିବା ପାଇଁ ଉଦ୍ୟମ ନେଇଛନ୍ତି, ଯେଉଁ ଦାୟିତ୍ୱ ସୋନିଆ ଗାନ୍ଧୀ ତାଙ୍କୁ ଦେଇଥିବା ଜଣାପଡ଼ିଛି। ଯେ ବର୍ତ୍ତମାନ ପରିସ୍ଥିତିରେ ବିଜେପିର ଜନବିରୋଧୀ ନୀତିକୁ ଆକ୍ଷେପ କରି ଏବଂ ରାଜ୍ୟ ପ୍ରତି ବିଜେପିର ଯେଉଁ ବଞ୍ଚନା ସେଇ ବିଷୟକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ଅଣ ବିଜେପି ଶକ୍ତିକୁ ସେ ଏକତ୍ର କରିବାକୁ ଚାହାନ୍ତି, ଯାହାଦ୍ୱାରା ବିଜେପି ଯୋଉ ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ପରାହତ କରିବେ। ସେଥିପାଇଁ ଏହା ମଧ୍ୟରେ ସୋନିଆ ଗାନ୍ଧୀଙ୍କ ସହିତ ବୈଠକ ପରେ ଏନସିପି ନେତା ଶରଦ ପାୱାର ଏବଂ ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଡିଏମକେ ମୁଖ୍ୟ ଏମ କେ ଷ୍ଟାଲିନ, ତେଲେଙ୍ଗାନା ରାଷ୍ଟ୍ର ସମିତିର ନେତା କେ ଚନ୍ଦ୍ରଶେଖର ଏବଂ ଆମ ଜନତା ପାର୍ଟିର ନେତା ଅରବିନ୍ଦ କେଜରିୱାଲଙ୍କ ସହିତ ସେ ବୈଠକ ଜାରି ରଖିଛନ୍ତି। ବିଭିନ୍ନ ମାଧ୍ୟମରେ ସେ ବୈଠକ କରିଛନ୍ତି, ଯାହାଦ୍ୱାରା ଯେ ବିଜେପିର ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ ସେଥିରେ ବିଜେପିକୁ ପରାହତ କରିବ। ଏବଂ ଆମେ ଜାଣନ୍ତି ଯେ ବିଜେପି ଏବଂ ତାଙ୍କ ସହଯୋଗୀ ଦଳର ମାତ୍ର 48.9% ଭୋଟ ଅଛି ଏବଂ ଯେହେତୁ 51.1 କଂଗ୍ରେସ ବା ଅଣ ବିଜେପି ଶକ୍ତି ହାତରେ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଅଣ ବିଜେପି ଶକ୍ତିକୁ ଏକଜୁଟ କରିବା ପାଇଁ ଚାହାନ୍ତି ଏବଂ ଏଭଳି ମଧ୍ୟ ପ୍ରଚାର ହେଉଛି।
ନିହାତି ପ୍ରମୋଦ, ଯେତେବେଳେ କୌଣସି ନିର୍ବାଚନ ଆସେ ସେତେବେଳେ ମମତା ଦିଦିଙ୍କର ଏଭଳି ଗୋଟିଏ ରଣନୀତି ଦେଖିବାକୁ ମିଳିଥାଏ। ବର୍ତ୍ତମାନ କ୍ଷେତ୍ରରେ ଇଏ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ତେବେ ତା ପୂର୍ବରୁ ଇଏ ବୈଠକ କ'ଣ ପ୍ରଭାବ ପକାଇପାରେ ବିରୋଧୀଙ୍କୁ ବା ଯେଉଁ ଉଦ୍ଦେଶ୍ୟରେ ମମତା ବାନାର୍ଜୀ ଏହାକୁ ନେଇ ଆଗକୁ ବଢୁଛନ୍ତି?
ଦେଖନ୍ତୁ, ଆସନ୍ତା 15 ତାରିଖ ଦିନ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମମତା ବନ୍ଦୋପାଧ୍ୟାୟ ଯେଉଁ ବୈଠକ ଡାକିଛନ୍ତି, ସେଥିରେ ମୂଳତଃ ଯେ ରାଷ୍ଟ୍ରପତି ନିର୍ବାଚନରେ କିପରି ଅଣ ବିଜେପି ଶକ୍ତି ଜୟୀ ହେବ ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆବଶ୍ୟକ ହେଲେ ସେ ବିଜେଡି ନେତା ନବୀନ ପଟ୍ଟନାୟକ ଏବଂ WRS ନେତା ଜଗମୋହନ ରେଡ୍ଡି ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ତାଙ୍କ ଦଳୀୟ ସୂତ୍ରରୁ ବର୍ତ୍ତମାନ ବିଭିନ୍ନ ଭାବେ ପ୍ରଚାର ଚାଲିଛି। ଏବଂ ବିଜେପି ଯେଉଁ ଭାବେ ରାଜ୍ୟ ପ୍ରତି ବଞ୍ଚନା କରୁଛି ଏବଂ ରାଜ୍ୟର ଯେଉଁ ପ୍ରାପ୍ତ ବିଜେପି କେନ୍ଦ୍ର ସରକାର ଦେବା କ୍ଷେତ୍ରରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛି, ତାର ପ୍ରତିହତ କରିବା ପାଇଁ ଏହି ରାଷ୍ଟ୍ରପତି ନିର୍ବାଚନକୁ ମୂଳତଃ ତୃଣମୂଳ କଂଗ୍ରେସ ଅସ୍ତ୍ର କରିବାକୁ ଚାହେଁ ଏବଂ ସେଥିପାଇଁ ସୋନିଆ ଗାନ୍ଧୀ ବର୍ତ୍ତମାନ ମମତା ବାନାର୍ଜୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭାବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତତ୍ପର ହୋଇଛନ୍ତି, ନିକଟରେ ସେ ଦିଲ୍ଲୀ ଯାଇଥିଲେ ଏବଂ ସେଠାରେ ବିରୋଧୀ ଦଳଙ୍କ ସହିତ ଆଲୋଚନା କରିଛନ୍ତି। ପୁଣି ସେ ଦିଲ୍ଲୀ ଯାଇ ଆସନ୍ତା 15 ତାରିଖ ଦିନ ଏହି ବୈଠକରେ ଯୋଗ ଦେବେ ଏବଂ ସେ ଆଶାବାଦୀ ଯେ ନିଶ୍ଚିତ ପକ୍ଷେ ଯେ ରାଷ୍ଟ୍ରପତି ନିର୍ବାଚନରେ ଅଣ ବିଜେପି ଶକ୍ତିର ଜୟ ହେବ। ତେଣୁ ଏଥିପାଇଁ ସେ ବିଭିନ୍ନ ବିରୋଧୀ ଦଳ ନେତାମାନଙ୍କ ସହିତ ଧାରାବାହିକ ଭାବେ ଯୋଗାଯୋଗ ରକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଆହ୍ୱାନ ଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟ କେନ୍ଦ୍ର
ନିହାତି ତ ତମାମ ଇଏ ବୈଠକରେ କିଭଳି ଆଲୋଚନା ହେବ ଏବଂ ବୈଠକରେ କେଉଁ ଦିଗକୁ ନେଇ ବିବାଦ ସୃଷ୍ଟିକାରୀ ଶକ୍ତି ବିରୋଧରେ ଗୋଟେ ସଶକ୍ତ ପ୍ରଭାବଶାଳୀ ବିରୋଧୀ ଶକ୍ତି ସୃଷ୍ଟି କରିବେ ମମତା ବାନାର୍ଜୀ, ସେ ଉଦ୍ୟମ ଚାଲିଛି। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ତମାମ ବିରୋଧୀଙ୍କୁ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭେଟିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।